ଠିକାଦାରୀ ପାଇଁ ଗୋପ ଦାଣ୍ଡ ହୋଇଥିଲା ରକ୍ତାକ୍ତ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଠିକାଦାର ଉମାକାନ୍ତ ସାହୁ ଆହତ ହୋଇଛନ୍ତି। ତେବେ ଗୁଳି ଚଳାଇଥିବା ଦୁଇ ଦୁର୍ବୃତ୍ତଙ୍କୁ ଲୋକେ କାବୁ କରିନେଇଥିଲେ। ତାପରେ କ'ଣ ହୋଇଥିବ ଆପଣ ଅନୁମାନ କରନ୍ତୁ, ଆଉ ଦେଖନ୍ତୁ ସେହି ସମୟର ଭିଜୁଆଲ।
ଦୁଇ ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକେ, ଖୁବ୍ ପିଟିଛନ୍ତି। ଏମିତିକି ପିଟି ପିଟି ପିଠିରୁ ରକ୍ତ ବାହାର କରିଦେଇଛନ୍ତି। ଲୋକେ ଏଭଳି ତାତିଛନ୍ତି କି ପୋଲିସ ବି ଅସହାୟ। ଦେଖନ୍ତୁ ଜଣେ ବ୍ୟକ୍ତିଙ୍କୁ କେମିତି ଘୋଷାରି ଘୋଷାରି ନେଉଛନ୍ତି ସେମାନେ। ଏମାନେ ଗୁଳି କରି ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକେ କାବୁ କରି ନେଇଥିଲେ। ଘଟଣା ଆଜି ସକାଳର ଥିଲା। ପୁରୀ ଜିଲ୍ଲା ଗୋପ ସୁବର୍ଣ୍ଣପୁରରେ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ ଠିକାଦାର ଉମାକାନ୍ତ ସାହୁ। ଏହି ସମୟରେ ଦୁଇ ଜଣ ଏକ ସ୍କୁଟିରେ ଆସି ଚଳାଇଥିଲେ ଗୁଳି। ଉମାକାନ୍ତଙ୍କ ଦୁଇ ଗୋଡ଼ ଓ ପେଟରେ ଗୁଳି ବାଜିଛି। ଗୁଳି କରି ଖସି ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଉପରକୁ ଇଟା ମାଡ଼ କରିଥିଲେ ଉମାକାନ୍ତଙ୍କ ଡ୍ରାଇଭର। ସେଇଠାରେ ଉଭୟ ପଡ଼ିଯାଇଥିଲେ, ଆଉ ସେମାନଙ୍କୁ ଘେରି ଯାଇଥିଲେ ଗାଁ ଲୋକେ। ଖସି ଯାଉଥିବା ଦୁଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସ୍ଥାନୀୟ ଲୋକେ।
ଆଜ୍ଞା, ଘଟଣା ଆମେ କିଛି କହିପାରିବୁନୁ। ଯୋଡ଼େ ପିଲା ସମହରା ପଟୁ ଆସିଲେ ଘୋଡ଼ି ଗାଡ଼ି ହେଇକିରି, ବାବୁଙ୍କୁ ଫୋନ୍ କଲେ। ବାବୁ ମର୍ଣ୍ଣିଂ ୱାର୍କରେ ଠିଆ ହେଇଥିଲେ ଭାଇବର୍ସନ ଉପରେ। ତାପରେ ସେ ତାଙ୍କୁ ଡାକିକିରି ଏ ରୋଡ଼ ଉପରେ ଗୁଳି କଲେ। ଗୁଳି କରିବାରୁ ଆମେ ଯୋଡ଼େ ଗାଡ଼ି ଲୋଡ଼ କରୁଥିଲୁ ଇଟା, ଗୋଟାକେ ତିନିଟା ଲେବର, ଗୋଟାକେ ଦୁଇଟା ଲେବର। ସିଏ ଯେତେବେଳେ ଗୁଳି କରିକି ପଳେଇ ଯାଆନ୍ତି, ମୁଁ ଜଣଙ୍କ ଉପରକୁ ଅଧା ଇଟା ଫୋପାଡ଼ି ଦେଲି। ଅଧା ଇଟା ଫୋପାଡ଼ି ଦେଲା ପରେ ସିଏ ଗାଡ଼ି ସହ ପଡ଼ିଗଲା। ପଡ଼ିଗଲା ଭିତରେ ମୁଁ ଧରି ପକେଇଲି ତାଙ୍କୁ। ଆଉ
ଗୁରୁତର ଅବସ୍ଥାରେ ଉମାକାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁଳିକାଣ୍ଡରେ ବ୍ୟବହୃତ ଗୋଟିଏ ପିସ୍ତଲ ଜବତ କରିବା ସହିତ ଦୁଇ ଜଣ ଦୁର୍ବୃତ୍ତଙ୍କୁ ହେଫାଜତକୁ ନେଇଛି। ଗୁଳି ଚଳାଇଥିବା ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ପୁରୀ ଏବଂ ଅନ୍ୟ ଜଣେ ରାମଚଣ୍ଡୀ ଅଞ୍ଚଳର। ବଟି ଆଦାୟକୁ ନେଇ ଗୁଳିକାଣ୍ଡ ହୋଇଥିବା ପୁରୀ ଏସ୍ପି କହିଛନ୍ତି।
ତଦନ୍ତ ଅତ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଭେରି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଯିଏ ଆହତ ହୋଇଛନ୍ତି ସେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କୁ ପଚରା ଉଚରା ଏବେ କରାଯାଇ ପାରିନାହିଁ। ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗାଁ ବାଲାମାନେ ଅତ୍ୟନ୍ତ ସାହସର ପରିଚୟ ଦେଇକି ତାଙ୍କୁ ଅଟକେଇକି ରଖିଥିଲେ, ତାକୁ ପୋଲିସ ସେଠାରୁ ଧରିକି ଆଣିଛି। କ୍ରିମିନାଲ ଆକ୍ଟିଭିଟିରେ ଆଗରୁ ମଧ୍ୟ ଇନଭଲ୍ଭ ରହିଛନ୍ତି। ଡିଟେଲ ତଦନ୍ତ କଲା ପରେ ବାକି କାହିଁକି ହେଇଥିଲା, ଏଟା ପୂର୍ବ ଶତ୍ରୁତା ଥିଲା କିମ୍ବା ବଟି ଆଦାୟ ପାଇଁ ହେଇଥିଲା କିମ୍ବା ଅନ୍ୟାନ୍ୟ କୌଣସି କାରଣ ଥିଲା, ତାହା ଜଣାପଡ଼ିପାରିବ।
ଠିକାଦାରଙ୍କୁ ଗୁଳି ମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଉତ୍ତେଜନା ଲାଗି ରହିଛି। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।